ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ଗରିବ ଲୋକଙ୍କ ପାଇଁ ସରକାରଙ୍କ ବଡ଼ ଉପହାର, ଏହି ମାସ ପର୍ଯ୍ୟନ୍ତ ମିଳିବ ମାଗଣା ରାସନ। ଗରିବ ଲୋକଙ୍କ କଲ୍ୟାଣ ପାଇଁ ସରକାର ଅନେକ ପଦକ୍ଷେପ ନେଇଛନ୍ତି। ଏଥିସହ ଗରିବ ଲୋକଙ୍କ ପାଇଁ ସରକାର ଅନେକ ଯୋଜନା ମଧ୍ୟ ଚଳାଉଛନ୍ତି। ଭୋକରେ କାହାକୁ ନ ଶୋଇବାକୁ ପଡ଼ିବ, ସେଥିପାଇଁ ସରକାର ଗରିବ ଲୋକଙ୍କୁ ମାଗଣା ରାସନ ଯୋଗାଉଛନ୍ତି। କରୋନା ପରଠାରୁ ଲୋକମାନେ ଆର୍ଥିକ ସ୍ତରରେ ଅନେକ ଚ୍ୟାଲେଞ୍ଜର ସାମ୍ନା କରିଛନ୍ତି। ଏଭଳି ପରିସ୍ଥିତିରେ ଏପରି ଅନେକ ଲୋକ ଅଛନ୍ତି, ଯେଉଁମାନେ ଦିନରେ 2 ଟାଇମ୍ ଖାଇବାକୁ ପାଉନାହାନ୍ତି। ଏହିପରି ଲୋକଙ୍କ ପାଇଁ ସରକାର ମାଗଣା ରାସନ ଯୋଜନା ଚଳାଉଛନ୍ତି। ଏଥିସହିତ ମାଗଣା ରାସନ ଯୋଜନାର ସମୟ ସୀମା ସରକାର ବୃଦ୍ଧି କରିଛନ୍ତି। ମାଗଣା ରାସନ ଯୋଜନାର ସମୟ ସୀମାକୁ ଚଳିତ ବର୍ଷ ମାର୍ଚ୍ଚ ମାସରେ ମୋଦି ସରକାର ବୃଦ୍ଧି କରିଥିଲେ। 80,000 କୋଟି ଟଙ୍କା ବ୍ୟୟରେ 5 କିଲୋଗ୍ରାମ ଖାଦ୍ୟ ଶସ୍ୟ ମାଗଣାରେ 6 ମାସ ପାଇଁ ସରକାରଙ୍କ ତରଫରୁ ଦିଆଯାଉଛି। ପୂର୍ବରୁ ଏହି ଯୋଜନା ଶେଷ ତାରିଖ ଥିଲା ଚଳିତ ବର୍ଷ ମାର୍ଚ୍ଚ 31 ତାରିଖ ଥିଲା। ଅବଶ୍ୟ ମାର୍ଚ୍ଚ ମାସରେ ହିଁ ଏହାର ଅବଧି 30 ସେପ୍ଟେମ୍ବର 2020 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା। ଏହା ସହିତ ଗରିବ ବର୍ଗର ଲୋକମାନେ ଚଳିତ ବର୍ଷ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଏହି ଯୋଜନା ଲାଭ ଉଠାଇ ପାରିବେ। କୋଭିଡ-19 କାରଣରୁ ଗରିବ ଲୋକଙ୍କୁ ସହାୟତା ଯୋଗାଇ ଦେବା ପାଇଁ ସରକାର ମାଗଣା ରାସନ ଯୋଜନା ଆଣିଥିଲେ। ଏଥିସହିତ ଗତ 2 ବର୍ଷ ମଧ୍ୟରେ ଏହି ଯୋଜନା ଅଧୀନରେ ପ୍ରାୟ 2.6 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହୋଇସାରିଛି। ମାର୍ଚ୍ଚରେ ଏହି ଯୋଜନା 6 ମାସ ପାଇଁ ବୃଦ୍ଧି କରାଯାଇଥିଲା। ଏହି କାରଣରୁ ଏହି ଯୋଜନାରେ ଆଉ 80,000 କୋଟି ଟଙ୍କା ଖର୍ଚ୍ଚ ହେବ। ଏଠାରେ କହି ରଖୁ ଯେ ମାର୍ଚ୍ଚ 2020ରେ କେନ୍ଦ୍ର ସରକାରଙ୍କ ତରଫରୁ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଏନ୍ଏଫ୍ଏସ୍ଏ ଅନ୍ତର୍ଗତ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଆରମ୍ଭ କରାଯାଇଥିଲା। ଏହା ଅନ୍ତର୍ଗତ ମାସକୁ 5 କିଲୋଗ୍ରାମ ଖାଦ୍ୟଶସ୍ୟ 80 କୋଟିରୁ ଅଧିକ ହିତାଧିକାରୀଙ୍କୁ ମାଗଣାରେ ଯୋଗାଇ ଦିଆଯାଉଛି। ଏହି ଯୋଜନା ଯୋଗୁଁ କୋଭିଡ ମହାମାରୀ ସମୟରେ ଲୋକଙ୍କ ଅସୁବିଧା ମଧ୍ୟ ବହୁତ କମ୍ ହୋଇଛି।